ମାସର ଭତ୍ତା ଟଙ୍କା ପାଇଛି, 3 ମାସର ଭତ୍ତା ଟଙ୍କା ପାଇଛି। ଇଏ ନିରାମୟ ଔଷଧ ଗୁଡାକ ଖାଇ ଖାଇ ଜମା ଏ ଧଇଁ କାଶଟା ଜମା ଛାଡୁନି। ଏଇ ଭତ୍ତା ଟଙ୍କାରେ ମତେ ଔଷଧ ଦୋକାନରୁ ଔଷଧ କିଣି ଆଣିବାକୁ ପଡିବ। 1, 2, 3, 4, 5, 6। ଏଇ ଟଙ୍କାରେ ମୋର ଔଷଧ କିଣାଟା ନିଶ୍ଚିତ ହେଇଯିବ। ଏ ପୁଅଟାକୁ ପାଠ ସାଠ ପଢେଇ ଏଡୁଟେରୁ ଏଡୁଟେ କରିଥିଲି ଯେ ଡିଗ୍ରୀ ସାର୍ଟିଫିକେଟ ହାସଲ କରିଥିଲା, ଗ୍ରାଜୁଏଟ ହେଇଥିଲା, ହେଲେ ଟୋକାଟା ମଣିଷ ହେଲାନି। ସାଙ୍ଗସାଥିଙ୍କ ମେଳରେ ପଡି ଟୋକାଟା ନିଶା ପାଣିରେ ଏମିତି ମଜଗୁଲ ହେଇଗଲା ଯେ ଘରେ ଯାହା ଟଙ୍କା ପଇସା ଥିବ ସବୁ ଲୁଚେଇ ଚୋରେଇ ନେଇ ନିଶା ପାଣିରେ ଉଡେଇ ଦେଲା। ଘରେ ଗୋଟିଏ ବୋଲି ଟଙ୍କା ପଇସା ରଖିବାର ସୁଯୋଗ ଦେଲାନି। ଏ ବାର୍ଦ୍ଧକ୍ୟ ସମୟରେ ଏହି କୁଳାଙ୍ଗାର ପୁଅଟା ଜନ୍ମ ହେଲା ଯେ ଚଣ୍ଡାଳ ମଣିଷ ହେଲାନି। ସବୁ ଯାହା କିଛି ଘର ଟଙ୍କା ପଇସା ନିଶା ପାଣିରେ ଉଡେଇଲା। ଏମିତି ଘୋଡ଼ା ମୁହାଁ ପୁଅ ଜନ୍ମ ହବା ଅପେକ୍ଷା ବରଂ ପୁତ୍ରହୀନ ହେଇଥିଲେ ଭଲ ହେଇଥାନ୍ତା। ବରଂ ପୁତ୍ରହୀନ ହେଇଥିଲେ ଭଲ ହେଇଥାନ୍ତି। ଯାଉଛି, ଏଇ ଟଙ୍କାରେ ମତେ ଔଷଧ ଦୋକାନକୁ ଯିବାକୁ ପଡିବ। ହଁ, 1, 2,
ଆରେ ଟଙ୍କା,
ବାପା, ହଁ ଦେ ବାପା, ଔଷଧ ଦୋକାନରୁ ଔଷଧ ଆଣିବି ବାପା।
ଏତେ ଟଙ୍କା!
ଆରେ ଦେ ରେ, ଆରେ ଦେ ବାପା, ଦେ।
ଆଜି ରାତି ସାଇ ମଦ ସାଙ୍ଗକୁ କୁକୁଡ଼ାଟା ଆଜି ଜମିଯିବ।
ଏ ବାପା, ମୋ ଟଙ୍କାରେ ତୁ ମଦ ପିଇବୁ?
ହଁ,
ମୋ ଭତ୍ତା ଟଙ୍କାରେ ତୁ ମଦ ପିଇବୁ କୁଳାଙ୍ଗାର?
ଭତ୍ତା ଟଙ୍କା ମାନେ ସରକାର ଏତେ ଟଙ୍କା ଭତ୍ତା ଦଉଛନ୍ତି, ସେଇଥିପାଇଁ ଖାଇକି ଲାଲ ଗୋଲାପ ପଡିଗଲାଣି।
ହଁ ହଁ।
ଆଉ
ଏ ବାପା, ଆରେ ସେ ବିଷ ଗୁଡାକ ପିଇନା ରେ ବାପା। ଆରେ ତୁ ମଦ ପିଇ ପିଇ ଶେଷରେ ଦେ ବାପା,
ଆରେ ଆଜି ରାତିର ଖର୍ଚ୍ଚଟା ପୁରା ଉଠିଗଲା। ଆରେ ତମକୁ ଯଦି ଟଙ୍କା ଦେଇଦେବି, ମୁଁ ରାତିରେ ମଦ ପିଇବି କେମିତି?
ତାହେଲେ ମୋ ଭତ୍ତା ଟଙ୍କାରେ ତୁ ମଦ ପିଇବୁ?
ହଁ, ମୁଁ ମଦ ପିଇବି, କଣ ଅସୁବିଧା ହେଲା ସେଇଠୁ? ମଦ ପିଉଛି, ପିଇବି, ସେଥିପାଇଁ ଦାୟୀ କେବଳ ଆପଣ।
ମୁଁ ଦାୟୀ? ଆରେ ତତେ ପାଠ ସାଠ ପଢେଇଥିଲି, ଏଡ଼େ ବଡ଼ଟେ କରିଥିଲି, ତୋ ମା 12 ଓଷା 13 ବ୍ରତ କରି କେତେ ଶିବ ପୂଜିଥିଲା ମୋ ପୁଅଟା ମଣିଷ ହବ। ଶେଷରେ ତୁ ମଦ ପିଇ କୁଳାଙ୍ଗାର ବନିଗଲୁ, ତୁ ଗୋଟେ ମଦୁଆ ହେଇଗଲୁ।
ହଁ, ମୁଁ ମଦୁଆ ହେଇଗଲି, ତା ପାଇଁ ଦାୟୀ କେବଳ ତମେ। ହଁ ହଁ
ମୁଁ ଦାୟୀ? ମୁଁ ଦାୟୀ? ମୁଁ ତତେ ମଦୁଆ କରିଦେଲି? ଏଇ ଗାଁ ହାଇସ୍କୁଲରେ ରହିଲୁନି ବୋଲି ତୁ ଅଭିମାନ କରୁଛୁ?
ହଁ, ଠିକ ସେଇ କଥା। ପାଠ ପଢି ମୁଁ +3 କମ୍ପ୍ଲିଟ କଲି, ଆଉ ଆମ ଗାଁ ହାଇସ୍କୁଲରେ ଯୋଉ କିରାଣୀ ପୋଷ୍ଟ ବାହାରିଥିଲା, ସେଥିପାଇଁ ଲକ୍ଷେ ଟଙ୍କା ମାଗିଥିଲି, ଦେଇଥିଲ ତମେ?
ଆରେ ଲକ୍ଷେ ଟଙ୍କା କିଏ, ଆମେ କିଏ, ଆମ ଘର ପରିବାର କିଏ?
କୋଉ ଆରେ ସେଇଥିପାଇଁ ତ ସେଇ ଲକ୍ଷେ ଟଙ୍କା ଦେଇପାରିଲନି ବୋଲି ମୁଁ ହେଇଗଲି ଗୋଟେ ବେକାର। ଆଉ ସେଇ ବେକାରର କଳଙ୍କ ନେଇ ମୁଁ ଆଜି ଏଇ ମଦକୁ ସାଥୀ କରିଛି, ମଦକୁ ସାଥୀ କରିଛି।
ଆରେ ନା ବାପା, ଆଉ ସେ ବିଷ ଗୁଡାକ ପିଇନା ରେ ବାପା। ସେ ମଦ ପିଇ ତୋ ଜୀବନଟାକୁ ଏମିତି ନଷ୍ଟ କରିଦେନି ରେ, ନଷ୍ଟ କରିଦେନି।
ହଁ, ମୁଁ ପିଉଛି, ମତେ ବାଧ୍ୟ କରନି।
ଆଚ୍ଛା ବାପା, ତାମାନେ ତୁ ମତେ
ହଁ, ଦରକାର ପଡ଼ିଲେ ହସ୍ତପଦ ଚାଳନା କରିବାକୁ ମୁଁ ପଛେଇ ଯିବିନି, ଆଉ ଦରକାର ପଡ଼ିଲେ ବି ତମକୁ ମୁଁ ଗୋଇଠା ମାରିବାକୁ ପଛେଇ ଯିବିନି।
ତୁ ମତେ ଗୋଇଠା ମାରିବ?
ଗୋଇଠା ମାରିବି, ହଁ, ମୁଁ ଗୋଇଠା ମାରିବି।
ଆରେ ଆରେ ଆରେ, ତୁ ମତେ ଗୋଇଠା ମାରିବୁ?
ହଁ,
ମୁଁ ତତେ ଜନ୍ମ ଦେଇଥିଲି କଣ ତୋ ପାଦ ଗୋଇଠା ପାଇବା ପାଇଁ?
ୟେସ୍, ନିଶ୍ଚିତ।
ଆରେ ଦେ ବାପା, ସେ ଟଙ୍କା ଦିଟା ଦେ, ଦେ।
ଦେଇପାରିବିନି ଟଙ୍କା, ଦେଇପାରିବିନି।
ଆରେ ଦେ ବାପା, ଆରେ ଦେ, ଦେ, ଦେ ବାପା।
ନେ, ଏ ଟଙ୍କା ନେ।
ଆରେ ଦେ ବାପା, ଦେ, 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 ଦେ ବାପା, ଆରେ ଦେ ବାପା, ସେ ଟଙ୍କା ଦିଟା ଦେ।
ହଟ୍। ଶୁଣ, ଆଜିଠାରୁ ଏ ଘର ତମର କୌଣସି ଜାଗା ନାହିଁ।
ଓ
ନିଅ, ଏଇ ନିଅ।
ଆରେ ଦେ ବାପା, ଆରେ ଦେ, ଦେ। ଟୋକାଟା ନିଶା ପାଣିରେ ଉଡ଼େଇ ଦେବା ପାଇଁ ଭତ୍ତା ଟଙ୍କା ଦିଟା ନେଇଗଲା। ହେ, ତମେ ସ୍ୱର୍ଗରେ ଥାଇ ଦେଖ, ତମେ କେତେ ବାର ବ୍ରତ 13 ଓଷା କରି ପୁଅ ଜନ୍ମ ଦେଇଥିଲ, କେତେ ଶିବ ପୂଜିଥିଲ, ଶେଷରେ ପୁଅଟା ପୋତେ ଆଜି ଗୋଇଠା। ସେଟା ପିତୃଋଣ ଠିକ ସୁଝିଛି, ପିତୃଋଣ ଠିକ ସୁଝିଛି। ହେ ଦର୍ଶକ ସମାଜର ବାପମାନେ, ମୁଁ ଆଜି ଆପଣମାନଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି, ଅମାନିଆ ପୁଅଟାକୁ ଯେଉଁଠି ଦେଖିବ ଟିକେ ବୁଝେଇ ଦବ, ସେ ଯେମିତି ସତ୍ ପଥକୁ ଆସେ, ସୁପଥକୁ ଫେରି ଆସେ। ଆଉ ତାକୁ କହିଦବ, ଏ ବୁଢା ବାପଟା ତାକୁ ଅଭିଶାପ ଦଉନି, ତାକୁ ଅଭିଶାପ ଦଉନି, ବରଂ ତାକୁ ମୁଁ ଆଶୀର୍ବାଦ କରୁଛି, ସେ ସୁପଥକୁ ଫେରି ଆସୁ, ସୁପଥକୁ ଫେରି ଆସୁ, ସୁପଥକୁ ଫେରି ଆସୁ। ଆଜି ଏଇ ଦୁର୍ଦିନରେ ଯୋଉ ପୁଅ ପାଖରୁ ଯୋଉ ପୁରସ୍କାର ପାଇଲି, ଏଇ ଆଜି ସେ ମତେ ଘରେ ପୁରେଇ ଦେବନି, କହିଲା କଣ ନା ଘରୁ ବାହାରି ଯାଅ। ଯାଉଛି, ଏ ଘରୁ ବାହାରି ଯାଉଛି। ହେଲେ ଏଇ ରାଜ ରାସ୍ତାରେ ଯାଉ ଯାଉ, ଏଇ ରାଜ ରାସ୍ତାରେ ଯାଉ ଯାଉ ଏ ଜୀବନଟା ଚାଲି ଯାଆନ୍ତା କି, ଆଉ ଏ ମୁହଁ ସେ ଘୋଡ଼ା ମୁହଁଟାକୁ ଦେଖେଇତେ ପଡନ୍ତାନି, ଦେଖେଇତେ ପଡନ୍ତାନି, ଦେଖେଇତେ ପଡନ୍ତାନି। ବାବୁ, ବାବୁ, ପଇସାଟିଏ ମିଳୁ ବାବୁ, ବାବୁ, ପଇସାଟିଏ ମିଳୁ ବାବୁ, ମୋ 2 ଦିନ ହେଲା କିଛି ଖାଇନି ବାବୁ। ବାବୁ, ପଇସାଟିଏ ମିଳୁ ବାବୁ, ପଇସାଟିଏ ମିଳୁ ବାବୁ, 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 ପଇସାଟିଏ ମିଳୁ ବାବୁ। ବହୁତ ଦିନ ହେଲା କିଛି ଖାଇନି, କିଛି ଖାଇନି ବାବୁ, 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 ପଇସାଟିଏ ଦିଅ ବାବୁ, ପଇସାଟିଏ ଦିଅ ବାବୁ। ମୁଁ ଆଜକୁ ବର୍ଷେ ହେଲା ଘର ଛାଡ଼ିଲିଣି। ଏ ଘୋଡ଼ା ମୁହାଁ ପୁଅଟା ଏପର୍ଯ୍ୟନ୍ତ ବି ବାପ ବୋଲି ଟିକେ ଖୋଜିଲାନି, ଖୋଜିଲାନି। ଏମିତି ମାଗି ଯାଚି ଇଏ ବାରଣ୍ଡା ସିଏ ବାରଣ୍ଡାରେ ଶୋଇ ଶୋଇ ମୋ ଦିନ ଯାଉଛି, ଦିନ ଯାଉଛି, ଯାଉଛି। ଏଇ ଝୁଲାରେ ଥିବା ପାଣି ବୋତଲ ଟିକେ ପିଇ ଏଇ ଗଛ ମୂଳରେ ଟିକେ ବିଶ୍ରାମ ନେବି। ହଁ, ଏଇ ଗଛ ମୂଳରେ ଟିକେ ବିଶ୍ରାମ ନେବି। ବାବୁ, ବାବୁ, ପଇସା ଟିକେ ଦିଅ ବାବୁ, ମୁଁ କିଛି କିଣି ଖାଇବି ବାବୁ, କିଛି କିଣି ଖାଇବି।
मेरे अंगने में तुम्हारे क्या काम है, मेरे अंगने में तुम्हारे। ବେକାର।
ସବୁଦିନ ପାଇଁ ମୁଁ ଗୋଟେ ବେକାର। मेरे अंगने में तुम्हारे क्या काम है, जिसका बीबी मोटी उसका क्या काम है। मेरे अंगने में तू।
ଆରେ ଏ କିଏ କେଉଁଠି ଅଛ? ଆକ୍ସିଡେଣ୍ଟ, ଆକ୍ସିଡେଣ୍ଟ, ଆକ୍ସିଡେଣ୍ଟ! ଆରେ କିଏ କେଉଁଠି ଅଛ? ଆରେ ଦୌଡ଼ି ଆସ, ଦୌଡ଼ି ଆସ, ଆକ୍ସିଡେଣ୍ଟ! ପାଣି ନିଅ ବାପା, ନିଅ ବାପା, ପାଣି, ପାଣି ନିଅ ବାପା।
ବାପା, ତମେ?
ଆରେ ପାଗଳ, ଆରେ ପାଗଳ ତୁ!
ହଁ ବାପା, ତମେ ମତେ କ୍ଷମା କରିଦିଅ ବାପା, ମୋର ଭୁଲ ହେଇଯାଇଛି ବାପା।
ତୁ! ଆରେ ବାପା, ଆରେ ତତେ ମୁଁ ଏଇ ଜାଗାରେ ଏମିତି ଦେଖିଲି ରେ ବାପା।
ତମେ ମତେ କ୍ଷମା କରିଦିଅ ବାପା, ମୁଁ ତମ ଗୋଡ଼ ଧରୁଛି।
ଆରେ ଆରେ ବାପ ପୁଅକୁ ସବୁଦିନେ କ୍ଷମା ଦିଏ ରେ, ସିଏ ପରା ପୁଅ କ୍ଷମାର ପାତ୍ର। ଯାହା ହଉ, ତୁ ମୋର ସୁପଥକୁ ଫେରି ଆସିଛୁ, ଏଇଟା ମୋର ଗର୍ବ। ହଁ, ଏଇଟା ମୋର ଗର୍ବ, ଏଇଟା ମୋର ଗର୍ବ। ହଁ, ଯାଉ, ମୁଁ ଭଗବାନଙ୍କୁ ଶତ ଧନ୍ୟବାଦ ଦଉଛି, ମୋ ପୁଅ ମତେ ଚିହ୍ନି ପାରିଛି ଏବଂ ସୁପଥକୁ ଫେରି ଆସିଛି। ମୁଁ ଭଗବାନଙ୍କୁ ଡାକୁଛି, ଆଗାମୀ ଚଲା ଭବିଷ୍ୟତ ତୋର କୁସୁମିତ ହଉ ବାପା, କୁସୁମିତ ହଉ, କୁସୁମିତ ହଉ, କୁସୁମିତ ହଉ।
ସେଇଥିପାଇଁ ଶାସ୍ତ୍ର କହେ, ପିତା ସ୍ୱର୍ଗ, ପିତା ସ୍ୱର୍ଗ, ପିତା ଧର୍ମ, ପିତା ହିଁ ପରମ ତପ, ପିତରି ପ୍ରୀତି ମେ ପର୍ଣ୍ଣେ ପ୍ରିୟନ୍ତି।
କଣ କହିଲା ବାବା?
ହଁ ବାପା,
ହେ ପାଗଳ, କେଡ଼େ ବଡ଼ କଥାଟେ କହିଲୁ ରେ, କେଡ଼େ ବଡ଼ କଥାଟେ କହିଲୁ। ଏ ଦୁନିଆର ବାପା ମାନେ ସମସ୍ତେ ଦେଖ, ମୋ ପୁଅ ଆଜି ସୁପଥକୁ ଫେରି ଆସିଛି, ମୋ ପୁଅ ଆଜି ସୁପଥକୁ ଫେରି ଆସିଛି। ତେଣୁ ମୋ ସବୁ ପୁଅ ମାନଙ୍କୁ ଆଜି ଏଇ ଦର୍ଶକ ସମାଜରେ ଅନୁରୋଧ କରୁଛି, ବୁଢା ବାପ ମା ମାନଙ୍କର ସେବା ଶୁଶ୍ରୂଷା କର, ସେମାନଙ୍କର ଯତ୍ନ ନିଅ। ସେଇମାନେ ହିଁ ତମର ଚଳନ୍ତି ଦେବତା, ସେଇମାନଙ୍କର ଆଶୀର୍ବାଦ ହିଁ ତମକୁ ଉତ୍ତରୋତ୍ତର ଉନ୍ନତି ଦବ। ଆରେ ସେଇମାନଙ୍କର ସେବା ଶୁଶ୍ରୂଷା କର। ଖାଲି ମନ୍ଦିର ଯିବ, ଗିର୍ଜା ଯିବ, ଯେଉଁଠିକି ଯାଅ ନା କାହିଁକି, ଖାଲି ପାଷାଣ ମୂର୍ତ୍ତି ଗୁଡାକୁ ତୁମେ ପୂଜା କରୁଛ। ଆରେ ଘରେ ସେଇ ଚଳନ୍ତି ବୁଢା ବୁଢୀ ଦେବତାଙ୍କୁ ପୂଜା କର, ସେଇମାନେ ହିଁ ତମକୁ ଆଶୀର୍ବାଦ କରିବେ। ବାପା, ମୁଁ ଆଜି ବହୁତ ଗର୍ବିତ।
ହଁ ବାପା,
ମୋ ପିତୃତ୍ୱ ଆଜି ଧନ୍ୟ ହେଇଯାଇଛି, ମୋ ପିତୃତ୍ୱ ଆଜି ଧନ୍ୟ ହେଇଯାଇଛି।
ହଁ ବାପା। ଦୁନିଆରେ ଯଦି ସବୁ ପୁଅମାନେ ସଚେତନ ହେବେ, ତାହେଲେ ଜରାଶ୍ରମ ବୋଲି ଗୋଟାଏ ନାଁ ଏ ଦୁନିଆରୁ ହଟିଯିବ ନିଶ୍ଚିତ।
ମୁଁ ଆଜି ସମସ୍ତଙ୍କୁ ଅନୁରୋଧ କରୁଛି, ମୋ ପୁଅ ଭଳି ସମସ୍ତେ ସୁପଥକୁ ଫେରି ଆସନ୍ତୁ। ଏବଂ ଆଜି ଆମେ ବାପ ପୁଅ ଅଭିନୟରେ ଯେଉଁ ଅଭିନୟ ପରିବେଷଣ କଲୁ, ତେଣୁ ଆପଣମାନଙ୍କୁ ଯଦି ଭଲ ଲାଗିଥାଏ ସବସ୍କ୍ରାଇବ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ।
ଲାଇକ୍ କରନ୍ତୁ।
ମୁଁ ବସନ୍ତ କୁମାର ଦାସ, ଝିକିରିଆ, ଖଇରା, ବାଲେଶ୍ୱର।
ମୁଁ ତପନ କୁମାର ନାୟକ, ସାରକୁଡ଼ା, ଖଇରା, ବାଲେଶ୍ୱର।
ନମସ୍କାର।
ନମସ୍କାର।
ଆପଣ ଏତେ ସମୟ ଆମକୁ ସମୟ ଦେଇ ଆମ ସହିତ ସହଯୋଗ କରିଥିବାରୁ ଆପଣମାନଙ୍କୁ ଧନ୍ୟବାଦ।
ହଁ, ଭୁଲିଯିବେନି ସବସ୍କ୍ରାଇବ, ଲାଇକ୍ ଆଉ ସେୟାର କରିବାକୁ।
ନମସ୍କାର।